ଖଲ୍ଲିକୋଟ ରେ ଉଦ୍ୟାନ କୃଷି ବିକାଶ ପ୍ରଶିକ୍ଷଣ କର୍ମଶାଳା। ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ଅଧିକ ସଶକ୍ତ ଓ ଆଧୁନିକ ଜ୍ଞାନକୌଶଳ ଦ୍ୱାରା ଉଦ୍ୟାନ କୃଷିର ବିକାଶ ପାଇଁ ଖଲ୍ଲିକୋଟ ସ୍ଥିତ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ଏକ ବ୍ଲକସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କର୍ମଶାଳାରେ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାଷୀମାନେ କେବଳ ଧାନ ଚାଷ ପଛରେ ନ ଗୋଡ଼ାଇ ପାରମ୍ପରିକ ପଦ୍ଧତିରେ ଜୈବିକ ଉଦ୍ୟାନ କୃଷି ଫସଲକୁ ଆପଣାଇବାର ସୁଯୋଗ ସୃଷ୍ଟି କରନ୍ତୁ ବୋଲି କହିଥିଲେ। ତେଣୁ ଫାଇଦା ନେବା ପାଇଁ ଚାଷୀମାନଙ୍କୁ ସୂଚନା ଦେବା ସହ ଉତ୍ପାଦିତ ଫସଲକୁ 7 ଦିନ ପର୍ଯ୍ୟନ୍ତ ସାଇତି ରଖିବା ପାଇଁ ଖଲ୍ଲିକୋଟ ବ୍ଲକର କନକା, କମଣ୍ଡ ଓ କଞ୍ଚନାଠାରେ ତିନି ଗୋଟି ଶୀତଳ ଭଣ୍ଡାର ଗୃହ ପ୍ରତିଷ୍ଠା କରିବାକୁ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ଚାଷୀମାନେ କର୍ମଶାଳାରେ କୃଷି ବୈଜ୍ଞାନିକମାନଙ୍କ ତାଲିମକୁ ଉପଯୋଗ ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଲ୍ଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିକ୍ରମ ଜୋରା, ଅଶୋକ ପାଇକରାୟ, ସହକାରୀ ଉଦ୍ୟାନ ଅଧିକାରୀ ହିଞ୍ଜିଳାକାଟୁ, ସ୍ନିଗ୍ଧା ମିଶ୍ର, ସହକାରୀ ଉଦ୍ୟାନ ଅଧିକାରୀ ଗଞ୍ଜାମ, ଦୀପ୍ତିମୟୀ ବସନ୍ତିଆ, ସହକାରୀ ଉଦ୍ୟାନ ଅଧିକାରୀ ପଲସରା, ପ୍ରତାପ କୁମାର ପଣ୍ଡା, ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ, ଦୀପକ କୁମାର ନାୟକ, ଗୋଷ୍ଠୀ କୃଷି ଅଧିକାରୀ, ଜେ ନଳିନୀ ମୋହନ, ଜିଲ୍ଲା କୃଷି ଅଧିକାରୀ, ପ୍ରଫୁଲ୍ଲ କୁମାର ସାହୁ, ପୂର୍ବତନ ସରପଞ୍ଚ, କୃଷକ ନେତା, ଆତ୍ମାର ଉପାଧ୍ୟକ୍ଷ ନୀଳାଞ୍ଚଳ ଦ୍ୱାରା ପ୍ରମୁଖ କର୍ମଶାଳାରେ ଯୋଗଦେଇ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ବୃଦ୍ଧିକୁ ଆଖି ଆଗରେ ରଖି କୃଷକମାନେ ଉଦ୍ୟାନ କୃଷି କ୍ଷେତ୍ରରେ ଧ୍ୟାନ ଦେଇ ଉତ୍ପାଦନ ବୃଦ୍ଧି କରିବା ପାଇଁ ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।